ଶୀତୁଆ ସକାଳର ଅଦା, ତେଜପତ୍ର, ଗୋଲମରିଚ ମିଶାଇ ନାଲି ଚାଟା ବଡି ପୁରା ଚାଙ୍ଗା କରିଦେଉଛି।
ଶୀତ ଦିନେ ସାଧାରଣତଃ ଠାକୁର ପୂଜା ପାଇଁ ଫୁଲ ସର୍ଟେଜ ହୁଏ।
ପୂଜା ପାଇଁ ଫୁଲ କମ୍ ହେଲେ ଟିକେ ମନ ଊଣା ହେଇଥାଏ, କିନ୍ତୁ ଏଥର ଆମର ଅପରାଜିତା ଫୁଲ, ଡିସେମ୍ବର କୁଇନ୍, ତା ପାଖକୁ ଗେଣ୍ଡୁ ଫୁଲରେ ଯାହା ଏପର୍ଯ୍ୟନ୍ତ ମୋର ଠାକୁର ପୂଜା ପାଇଁ ଫୁଲ କମ୍ ହେଇନି। ଏ ବର୍ଷ ସିନା ବର୍ଷ ସାରା ଆମର ଓଷାବାରେ କିଛି ପିଠାପଣା କରି ଖିଆ ହେବନି, କିନ୍ତୁ ଅଲଗା ଦିନେ କରି ଖାଇବାରେ କିଛି ନିୟମ ନାହିଁ। ବ୍ରେକଫାଷ୍ଟ ବନେଇଥିଲି ଏଣ୍ଡୁରି, ବୁଟ ଡାଲି ତରକାରୀ। ସୁନ୍ଦରର ଛୁଆ ତିନିଟାକ ଫାଷ୍ଟ ଟାଇମ୍ ଆଜି ବାହାରକୁ ଆସିଛନ୍ତି। ଗେଣ୍ଡା ଜାତ ଗେଣ୍ଡୁ ଗଛ କାଟିଥିଲା କାଟିଥିଲା, ବିରି ଗଛରେ ଫୁଲ ଆସିଥିଲା, ବୁଲା ଗୋରୁ ପଶି ପୁରା ବାଡ଼ି ସଫା କରିଦେଇଛି। ବାଡ଼ି ବଗିଚାରେ ଏବେ ଫୁଲ ଫଳ ଗଛଟି ଲଗାଇବା ବଡ଼ କଷ୍ଟକର ହେଲାଣି। ଲଞ୍ଚରେ ଥିଲା ଗରମ ଭାତକୁ ଚିକେନ ତରକାରୀ, ତା ସହିତ ଆମ୍ବୁଲ ଝୋଳ। ଆଇଁଷ ପାଖରେ ଖଟା ରହିଲେ ଖାଇବା ଆହୁରି ଟେଷ୍ଟି ହୋଇଥାଏ। ଆଜି ମାଆଙ୍କ କଥା ଭାରି ମନେ ପଡ଼ୁଛି। ଯଦି କୌଣସି କାମରେ ବାହାରକୁ ଏମିତି ଗଲେ, ତାହେଲେ ମା ଏଇଠି ଥିବେ, 10 ମିନିଟ୍ ଆଗ ଆଣ୍ଠେଇକି ନମସ୍କାର ହେବେ, ତାପରେ ଘରକୁ ଯାଇ ଟିକେ କ'ଣ କରୁଥିବେ, ପୁଣି ଝରକା ପାଖରେ ଆସି ଉଣ୍ଡୁଥିବେ, କେତେବେଳେ ପୁଅ ଆସିବ, ପୁଅ ଆସିବ। ଏସବୁ ଆଉ ଦେଖିବାକୁ ମିଳୁନି, 6 ମାସ ହେଲାଣି। ସେଥିପାଇଁ ବହୁତ ମନେ ପଡ଼ନ୍ତି ମା, ବହୁତ ମନ ଦୁଃଖ ହୁଏ ତାଙ୍କ ପାଇଁ।
ଇଭିନିଂରେ ଚାଲିଲା ଝାଲମୁଢ଼ି ପ୍ରସ୍ତୁତି।
ଇଏ ଗୋଟେ ପିଲା ହାତ ଖଣ୍ଡେ ପାଇଛି, ଯେଉଁ ଆଇଟମଟା କରିବ ଭାରି ଟେଷ୍ଟି କରିବ। ମିନି ବ୍ଲଗ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।